ରୂପସୀ, ହେ ରୂପସୀ, ତୁମେ କେଉଁଆଡ଼େ ଚାଲିଗଲ ରୂପସୀ? ତୁମେ କେଉଁଆଡ଼େ ଚାଲିଗଲ? ତୁମେ ଜାଣିଛ ରୂପସୀ, ମୁଁ ତୁମକୁ ବହୁତ ଖୋଜୁଛି। ଆଉ ତୁମକୁ ମୁଁ କେଉଁଠି ହେଲେ ଆଉ ପାଉନି। ରୂପସୀ, ରୂପସୀ, ଆସ ରୂପସୀ, ଆସ ଆସ। ତୁମକୁ ନ ପାଇଲେ ନା ମୁଁ ସତକୁ ସତ ପାଗଳ ହୋଇଯିବି, ପାଗଳ ହୋଇଯିବି, ମୁଁ ପାଗଳ ହୋଇଯିବି। ଏଇ ଏଇ, କିଏ ଦେଖିଛ? କିଏ ଦେଖିଛ ମୋ ରୂପସୀକୁ? କିଏ ମତେ ଦେବ ମୋ ରୂପସୀର ଠିକଣା? ଆଜି ମୋ ରୂପସୀକୁ ନ ପାଇଲେ ସତକୁ ସତ ମୁଁ ପାଗଳ ହେଇଯିବି। କିଏ ଦବ ମତେ? କିଏ ଦବ ମତେ ମୋ ରୂପସୀର ଠିକଣା?
ମୁଁ ଦେବି ତତେ ତୋ ରୂପସୀର ଠିକଣା।
ସୁଗା, ତମେ ମତେ ଦବ ମୋ ରୂପସୀର ଠିକଣା?
ଏଇଟା ଆମ ରାଜାଟା ନା କଣ?
ସୁଗା ମତେ ମୋ ରୂପସୀ।
ଏତେ ବ୍ୟାକୁଳ କାଇଁ ହଉଛି? ଏଇଟା କଣ ହିଷ୍ଟ୍ରିଆ ହେଇଗଲାଣି?
ଆଉ ମୁଁ ମୋ ରୂପସୀକୁ ପାଇଲେ ରୂପସୀ, ମୋ ରୂପସୀ, ମୋ ରୂପସୀ, ମୋ ରୂପସୀ, ଏଇ ରୂପସୀ, ତୁମେ କେଉଁଆଡ଼େ ଯାଇଥିଲ ରୂପସୀ? ମୁଁ ତୁମକୁ କେତେ ଖୋଜୁଛି, ଆଉ ମୁଁ ତୁମକୁ କେଉଁଠି ହେଲେ ପାଉନି। ମୁଁ ଆଜି ତୁମକୁ ଛାଡ଼ିବିନି। ଆସ ରୂପସୀ, ଆସ।
ନାଇଁ ନାଇଁ, ମୁଁ ତ ରୂପସୀ ନୁହଁ।
ଏଇ
ସେଠି ଛିଡ଼ା,
ଏଇ ଏଇ
ସେଠି ଛିଡ଼ା ହ କହୁଛି। ଆରେ ମୁଁ ତ ରୂପସୀ ନୁହଁ। ନାଇଁ ନାଇଁ, ସେଠି ରହ, ଆଉ ଆଜ୍ଞା ନା, ସେଠି ରହ। ନାଇଁ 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 ନାଇଁ, ସେଠି ଆଉ ଆଜ୍ଞା, ଆଉ ନାଇଁ। ଆଉ ଅଳ୍ପ ସମୟ ହେଇଥିଲେ ମୁଁ ଗର୍ଭ ନା ନା, କିଏ ଦେଖିନାହାନ୍ତି। ରହ, ସେଠି ରହ କହୁଛି, ଆଉ କୁଣ୍ଡାନି। ଶଳା ମାଇ ଅଣ୍ଡିରା ମାନୁନି, ସେ ଯୋଉଟେ ପଇଲା କୁଣ୍ଡଉଛି। ରହିଯା, ଦଉଛି ଦଉଛି, ରହ।
ମୋ ରୂପସୀ, ମୋ ରୂପସୀ।
ଦେବି ଚନ୍ଦ୍ରା, ମୁଁ ତ ରୂପସୀର ଠିକଣା ତତେ ସମ୍ଭାଳେ ସମ୍ଭାଳେ, ମୁଁ ତ ରୂପସୀର ଠିକଣା ତତେ ଦେବି। ଶୁଣୁ, ସଂସାରରେ ବଞ୍ଚିବା ପାଇଁ ମୁଖ୍ୟତଃ ଦିଟା ଜିନିଷ ଦରକାର।
ମୋ ରୂପସୀ।
ରୂପସୀ କହୁଛି, ବଞ୍ଚିବା ପାଇଁ ସଂସାରରେ ଯୋଡ଼େ ଜିନିଷ ଦରକାର। ଗୋଟେ ଟଙ୍କା ଦରକାର, ଆଉ ଗୋଟେ ଟୋକି ଦରକାର।
ଏଇ ଶୁଙ୍ଗା, ମୋ ରୂପସୀ।
ଟଙ୍କା ଦରକାର ଭୋଗ କରିବା ପାଇଁ, ରୂପସୀ ଦରକାର ଉପଭୋଗ କରିବା ପାଇଁ।
ମୋ ରୂପସୀ।
ଶୁଣୁ, ତୋ ରୂପସୀର ଠିକଣା ମୁଁ ତତେ ଦେଲେ ତୁ ମତେ କଣ ଦବୁ?
ଶୁଙ୍ଗା, ତମେ ସତ କହୁଛ? ତମେ ମତେ ମୋ ରୂପସୀର ଠିକଣା ଦବ?
ହଁ, ମୁଁ ସତ କହୁଛି। ତମେ ହେଲେ ସତ କହୁଛ, ତା ବଦଳରେ ତମେ ମତେ କଣ ଦବ?
ଶୁଙ୍ଗା ମତେ ମୋ ରୂପସୀର ଠିକଣା ଦେବେ, ଆଉ ମୋ ରୂପସୀକୁ ମୁଁ ପାଇଲେ କଣ କରିବି?
କଣ ଦବ?
ମୋ ରୂପସୀକୁ ମୁଁ ପାଇଲେ ଖାଲି।
ଆରେ ଦବ କଣ କୁହ, ଦବ?
ହଁ, ଦେବି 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 ଦେବି। ଏ ଶୁଙ୍ଗା, ମୁଁ କଣ ଦେବି ଜାଣିଛ?
କେମିତି ଜାଣିବି?
ତମେ ମତେ ମୋ ରୂପସୀକୁ ଦେଲେ ମୁଁ ତୁମକୁ କଣ ଦେବି?
କଣ ଦବ? କଣ ଦବ?
ମନେ ମନେ ମୁଁ ତମକୁ କଣ ଦେବି ଜାଣିଛ?
କହୁନ।
ମୁଁ ତୁମକୁ ମୋ ରାଜ ସିଂହାସନ ଦେବି।
କୁହ, ଶୁଙ୍ଗା ମହାରାଜାଙ୍କର ଶୁଙ୍ଗା ମହାରାଜାଙ୍କର ଶୁଙ୍ଗା ମହାରାଜାଙ୍କର।
ଜୟ। ଜୟ। କହିବିନି।
ମୋ ବାଳ ନା, ଏତେ ପରିଶ୍ରମ କରି ମୁଁ ରାଜ ପୋଷାକଟା ପାଇଛି।
ମୁଁ କହିବିନି।
ତମେ ମୋର ଜୟଧ୍ୱନି କରିବନି?
ନା, ମୁଁ କରିବିନି।
ମତେ କଣ ପାଗଳ କୁକୁର ଚୋବେଇଛି?
ମୁଁ ଆଉ କରିବିନି।
ଏ ରାଜା, ତୋ ଶିର ରୂପସୀର ଠିକଣା ମୁଁ ଆଉ ଦେବି।
ଏଇ, ଏଇ, ନାଇଁ, ମୁଁ କହିବି କହିବି କହିବି, ମୁଁ କହିବି। ହେଇ ଏଇ, ଜୟ ଜୟ ଶୁଙ୍ଗା ମହାରାଜାଙ୍କର ଜୟ, ଜୟ ଶୁଙ୍ଗା ମହାରାଜାଙ୍କର ଜୟ, ଜୟ ଶୁଙ୍ଗା ମହାରାଜାଙ୍କର ଜୟ। ମହାରାଜ, ମହାରାଜ, ରୂପସୀ।
ସମ୍ଭାଳେ ସମ୍ଭାଳେ କହୁଛି ର, ଆଉ କୁଣ୍ଢାନି ଏବେ ରାଜା।
ରୂପସୀ।
ମୁଁ ଯାହା କହୁଛି ମୋ କଥା ଅକ୍ଷର।
ମୋ ରୂପସୀ।
ଏଇଟା ହଉଛି ଠିକ ସେଇ ସମୟ। ଏଇ ସେନାପତିକି ମୋ ରାଜ୍ୟରୁ ମୁଁ ବିତାଡ଼ିତ କରିଦେବି।
ମହାରାଜ,
ଏ ଚନ୍ଦ୍ରା, ତୋ ମାଇକିନାକୁ ଜଙ୍ଗଲ ଭିତରକୁ ଡାକି ନେଲା ସେନାପତି।
ନାଇଁ।
ହଁ, ମାରିଦେଲା, ତା ଲୁଗାପଟା ସବୁ ଖୋଲିଦେଲା।
ନାଇଁ।
ଶୁଙ୍ଗା, ଆବେ ଶୁଙ୍ଗା,
ଶୁଙ୍ଗା ମହାରାଜାକୁ ଶୁଙ୍ଗା ବୋଲି ଡାକୁଛି। ଆବେ ହେ, ତୋ ବୋପା ମା ତତେ ପାଠ ସାଠ ଟିକେ ପଢେଇ ନାହାନ୍ତି? ଏ ରାଜ୍ୟର ରାଜାଙ୍କୁ କେମିତି ବ୍ୟବହାର କରାଯାଏ ସେ କଥାଟା କଣ ତୁ ଶିଖିନୁ? ଶୁଙ୍ଗା ମହାରାଜା ବୋଲି ଡାକ।
ଶୁଙ୍ଗା?
ଶୁଙ୍ଗା ମହାରାଜା।
ଆରେ ତୋ ପୁଣି ଏ ରାଜ ପୋଷାକରେ? ମହାରାଜ, ଆପଣ ଏ କଣ କଲେ ମହାରାଜ? ଶେଷରେ ଏ ଅନୁଚର ଶୁଙ୍ଗାକୁ ପୁଣି ଏ ରାଜଶାସନର ଦାୟିତ୍ୱ? ନାଇଁ ନାଇଁ ମହାରାଜ, ଏ କଥାଟା ମତେ ଜମା ପସନ୍ଦ ଲାଗୁନି ମହାରାଜ। ଏ ରାଜା ଚନ୍ଦ୍ରକେତୁ, ଆମେ କଣ କଲୁ, କଣ କଲୁ ବନ୍ଧୁ? ଶେଷରେ ତୋ ମୋ ଉପରକୁ ହାତ ଉଠେଇ ଦେଲୁ। ମରିବୁ, ମରିବୁ ରାଜା ଚନ୍ଦ୍ରକେତୁ।
ଏଇ, ତୁ ମୋ ରୂପସୀକୁ ମାରୁଛୁ ନା?
ଏ ରାଜା, ଶୁଣ, ମୁଁ ଯାହା କହୁଛି ମୋ କଥା ଶୁଣ। ଏଇ ଅସ୍ତ୍ର ନେ, ଏଇଟାକୁ ମାରି।
ଶୁଙ୍ଗା!
ଏକଦମ ଚୁପ୍।
ଏ ରାଜା ଚନ୍ଦ୍ରକେତୁ, ଆରେ କାହିଁ ଗଲା ତୋର ସେଇ ଗର୍ବ, ଦମ୍ଭ, ଅହଙ୍କାର? ଅହଙ୍କାର ମରିବ, ମରିବ, ମରିବୁ ରାଜା ଚନ୍ଦ୍ରକେତୁ। ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡି ପଳେଇ, ଛାଡି ପଳେଇ।
ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡି ପଳେଇ।
ମୁଁ ଯିବିନି।
ଏ ରାଜା ଚନ୍ଦ୍ରକେତୁ,
ଏଇ,
ତତେ ଶେଷ ଥର ପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋର ଏ ରାଜ୍ୟ ଛାଡି ପଳେଇ।
ନା, ମୋ ରୂପସୀକୁ ନ ପାଇଲେ ମୁଁ କୁଆଡ଼େ ହେଲେ ଯିବିନି। ମୋ ରୂପସୀକୁ।
ମରିବୁ, ମରିବୁ, ମରିବୁ ରାଜା ଚନ୍ଦ୍ରକେତୁ। ଯିବ, ଯିବ, ଯିବ ସବୁଦିନ ପାଇଁ, ସବୁଦିନ ପାଇଁ ସେଇ ଅରଣ୍ୟ ମଧ୍ୟକୁ। ଆଉ ଏଠି କହିବ ସମସ୍ତେ ପର, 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 କେବଳ କେବଳ ତୋ ଲୁହ ନିଜର, ନିଜର।
ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ନହେଲା ନିଜର, ନିଜ ଛାଇ ନହେଲା ନିଜର। ସମୟ ଖେଳୁଛି ହାୟ ଏମିତି ଖେଳ। ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ଶୁଙ୍ଗା, ଆବେ ଶୁଙ୍ଗା, ଶୁଙ୍ଗା!
ପୁଣି ଥରେ ଶୁଙ୍ଗା। କୋ ଜାଗାଟା ବାକି ଅଛି ତେ ତୁ ଶୁଙ୍ଘିବ? ଶୁଙ୍ଗା ମହାରାଜା ବୋଲି ଡାକ, ଶୁଙ୍ଗା ମହାରାଜା।
ଓ ଆଚ୍ଛା, ଆପଣ ବର୍ତ୍ତମାନ ଏ ଦେଶର ରାଜା, ଠିକ ଅଛି। ଆଚ୍ଛା।
ଶୁଙ୍ଗା ମହାରାଜ, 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 ମହାରାଜ। ଆଚ୍ଛା ଶୁଙ୍ଗା ମହାରାଜ, ଆପଣ ହେଉଛନ୍ତି ରାଜ୍ୟର ରାଜା। ରାଜା ହିସାବରେ ମୁଁ ଯାହା ମାଗିବି ତୁମେ ମତେ ଦେଇପାରିବ?
ଆରେ ଏ ପାଷାଣ୍ଡ, ମାଗ, ମୋର କୌଣସିରେ ଅଭାବ ନାହିଁ। ମୋ ପାଖରେ ଧାନ ଚାଉଳ ଟିଣି ଟିଣି, ବିରି ମୁଗ ଟିଣି ଟିଣି, ସୁନା ଆଉ ରୂପା ଟିଣି ଟିଣି, ହୀରା ଲୀଳା ମଧ୍ୟ ଟିଣି ଟିଣି। ମୋର କୌଣସି ଜିନିଷର ଅଭାବ ନାହିଁ। ଶୁଣ, ତୋର ପାଇଁ ରହିବା ପାଇଁ ଯଦି ଘରଦ୍ୱାର ନାହିଁ, ତୋ ପାଇଁ ଇନ୍ଦିରାବାସ ଘର କରେଇଦେବି। ତମ ବଂଶରେ ଯଦି କାହାର ଅର୍ଶ, ମଳକଣ୍ଠକ, ଭଗନ୍ଧକ, ଯଦି କାହାର ଏସବୁ ବେମାର ଅଛି, ଝାଡ଼ା ଯିବାକୁ ବେଶୀ କଷ୍ଟ ହେଉଛି, ବାହାରେ ସେମାନେ ବସିପାରିବେ, ସ୍ୱତନ୍ତ୍ର ସେମାନଙ୍କ ପାଇଁ ଲାଟ୍ରିନ୍ର ମଧ୍ୟ ବନ୍ଦୋବସ୍ତ କରେଇଦେବି। ଆଉ ଝାଡ଼ାରେ ଯଦି ବେଶୀ ଦୁର୍ଗନ୍ଧ ହୁଏ, ତା ପାଇଁ ସ୍ୱତନ୍ତ୍ର ଜଳକା ରଖିଦେବି।
ହଁ,
ତମ ବଂଶ ଯେଉଁ ଜାଗା ଦେଖିନଥିବେ, ମୁଁ ଜଳକା ଖୋଲିଲା ବେଳକୁ ସେ ଜାଗା ଗୁଡ଼ାକ ଟୋଟାଲ ଦେଖିଦେବି।
ଆଚ୍ଛା,
ଆଉ ଗୋଟେ ଗୁପ୍ତ କଥା ଶୁଣ, ତମ ବଂଶରେ ଯଦି କାହାର ପିଲାପିଲି ମଧ୍ୟ ହଉନାହାନ୍ତି, ସେ ପିଲାପିଲିର ବନ୍ଦୋବସ୍ତ ମୁଁ କରେଇଦେବି। ଏଟା ପୂର୍ବଜନ୍ମର ଅଭିଜ୍ଞତା ମୋର ଅଛି। ମା, ତତେ କ'ଣ ଦରକାର ତୁ ମନ ଖୋଲି ମା।
ତାହେଲେ ଠିକ ଅଛି, ମୁଁ ଯାହା ମାଗିବି ତାହେଲେ ମତେ ଦବ। ଆଚ୍ଛା ଶୁଙ୍ଗା ମହାରାଜ, ତୁମେ ମତେ ତୁମ ଜୀବନଟାକୁ ଦେଇପାରିବ?
ଏ ଦେଶର ରାଜା ମୁଁ, ତତେ ଫାଶୀ ଦେଇଦେବି ରେ ପାଷାଣ୍ଡ। ତୁ କାହାକୁ କ'ଣ ମାଗୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ଏଇଲେ କହୁଥିଲ ନା ଯାହା ମାଗିବି ସବୁ ଦବ? ଦିଅ, ତୋ ଜୀବନଟାକୁ ମତେ ଦେ।
ହେଇ, ସେଠି ଛିଡ଼ା କଲୁ,
ଆବେ ଦେ, ଆବେ ଦେ।
ବାଡଉଛୁ କାହିଁକି? ବାଡଉଛୁ କାହିଁକି?
କାହିଁ ବାଡଉଛି ତୁ ଜାଣିପାରୁନୁ?
ଆଜି ପର୍ଯ୍ୟନ୍ତ ମୁଁ ତୋ ପଛରେ ଥିଲି, ଆଜି ମୁଁ ରାଜା, ତୁ ମୋ ପଛରେ ଗୋଡ଼ା, କୌଣସି ଜିନିଷରେ ଅଭାବ ପଡ଼ିବନି।
କଣ କହିଲୁ? ମୁଁ ତୋ ପଛରେ ଗୋଡାଇବି?
ହଁ
ଶୁଙ୍ଗା, ଭଲରେ ଭଲରେ କହୁଛି, କହୁଛି, ଖୋଲ ସେଇ ରାଜକୀୟ ପୋଷାକ।
ଭାଇ, ରାଜ ପୋଷାକଟା କଣ ତୋ ଦୋପାର?
ଏ ଶୁଙ୍ଗା,
ରାଜା ମତେ ଏ ରାଜ ପୋଷାକ ଦେଇଛନ୍ତି। ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଟିକେ ଶୁଣ। ଦେଖ, ଆମର କୌଣସିର ଅଭାବ ନାହିଁ। ଶୁଣ, ଝିଅ ବୋହୂମାନଙ୍କୁ ଧରି ବୁଲିବା, 10-12ଟା ଲେଖେ ବର୍ଷକୁ ପିଲା ଛୁଆ ଜନ୍ମ କରିବା, ଆମର ସୈନ୍ୟ ସାମନ୍ତର ଅଭାବ ପଡ଼ିବନି କୌଣସି ଜିନିଷରେ। ତୁ 5-6ଟାକୁ ନେଇକି ବୁଲିବୁ, ମୁଁ 5-6ଟାକୁ ନେଇକି ବୁଲିବି, ଅସୁବିଧା ରହିଲା କୋଉଠି? ମନ ଭିତରୁ କାଢ଼ି ଦେଇ, ଯୋଉ ଭାବେ ନା, ମନ ଭିତରୁ କାଢ଼ି ଦେ।
ଆରେ ମୁଁ କହୁଛି ଭଲରେ ଭଲରେ ଖୋଲ ସେଇ ରାଜକୀୟ ପୋଷାକ।
ନା, ମୁଁ ଖୋଲିବିନି।
ଆବେ ଖୋଲ, ଆବେ ଖୋଲ, ଖୋଲ, ଖୋଲ ସେଇ ରାଜକୀୟ ପୋଷାକ।
ନା। ଶୁଣନ୍ତୁ, ଆପଣ ରାଜି ହେବେନି, ମୁଁ ଜାଣି ସାରିଲିଣି। ଗୋଟେ କାମ କର, ମାସକ ପାଇଁ ତମେ ରଖ, ଆଉ ମାସକ ପାଇଁ ମତେ ଦେଇଦିଅ, କିଛି ଅସୁବିଧା ନାହିଁ କି କାହାର ହେଲେ ମନ ଉଣା ହବନି।
ମୁଁ ଦେଖୁଛି ତୁ ଗୋଟାଏ ପରମ ଗାଲୁଆ।
ବୁଝିଗଲି, ବୁଝିଗଲି। ଆଉ ଟିକେ ସୁବିଧା କରିଦେବା, ତମକୁ ଯେମିତି କଷ୍ଟ ହବନି, ମତେ ଯେମିତି କଷ୍ଟ ହବନି। ମାଇକିନା ଲୋକ 7 ଦିନିଆ ଗ୍ରୁପ ପାଳି କଲା ଭଳିଆ 7 ଦିନ ତମେ ରଖିବ, 7 ଦିନ ମତେ ଦବ, କାହାକୁ ହେଲେ ମନ ଉଣା ହବନି, ସବୁ ସୁବିଧା ହେଇଯିବ।
ଶୁଙ୍ଗା, ଆମେ କଣ କହିଲୁ? କଣ କହିଲୁ? ମୁଁ ବସିବି 7 ଦିନ ପାଇଁ, 7 ଦିନ ପାଇଁ ଏ ରାଜସିଂହାସନରେ, ଆଉ ପୁଣି ତୁ ବସିବୁ 7, ବସିବୁ 7, ବସିବୁ। ଖୋଲ, ଖୋଲ ସେ ରାଜକୀୟ ପୋଷାକ। ଆବେ ଖୋଲ। ଏଥର ଆନନ୍ଦରେ ଭୋଗ କରିବି ଏ କର୍ଣ୍ଣାଟକ କଟକ ରାଜସିଂହାସନ। ହେଲେ ତା ପୂର୍ବରୁ ମୁଁ ଟିକେ ତୋ କଥାର ବିଚାର କରିସାରେ। ଶୁଙ୍ଗା,
ମହାପ୍ରଭୁ,
କଣ କହୁଥିଲୁ?
କଣ କହୁଥିଲେ ମୋର ଆଉ କିଛି ମନ ନାହିଁ।
ମନେ ନାହିଁ?
ରାଜପୋଷାକଟା ଗଲା ତ ସେଇ ମୁଣ୍ଡ ମତି ଭ୍ରମ,
କଣ କହୁଥିଲୁ?
ମତି ଭ୍ରମ।
ଧାନ ଚାଉଳ ଟିଣି ଟିଣି, ମୁଗ ବିରି ଟିଣି ଟିଣି, ସୁନା ରୂପା ଟିଣି ଟିଣି। ଶୁଙ୍ଗା,
ମୁଁ କହୁଥିଲି
ହଁ,
ମହାପ୍ରଭୁ, ରାଜପୋଷାକଟା ଯେତେବେଳେ ମୋ ପାଖରେ ଥିଲା ଏଇ ସବୁ ଜିନିଷ ଗୁଡ଼ାକ ଥିଲା।
ଆଚ୍ଛା,
ଏବେ ରାଜପୋଷାକ ଆପଣଙ୍କୁ ଦେଇଦେଲି, ଆପଣଙ୍କୁ ସବୁ ପଳେଇଲା। ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ପାଦ ତଳର ଲୋକ।
ତାହେଲେ ବର୍ତ୍ତମାନ ତୋ ପାଖରେ କିଛି ନାହିଁ, ମୋ ପାଖରେ ଅଛି।
ଦେଖୁନାହାନ୍ତି, କିଛି ଗୋଟେ ଫଟା ଆଠିଣିଟିଏ ନାହିଁ।
ତାହେଲେ ମୋ ପାଖରେ ଅଛି, ତୁ ନେ। ଶୁଙ୍ଗା, ଆରେ ନେ।
ନା ନା, ମୋର କ'ଣ ହବ? ନାଇଁ, ଶୁଣୁନାହାନ୍ତି ଆପଣ।
ଆଉ କଣ କହୁଥିଲୁ? ମୋ ପାଇଁ ଗୋଟାଏ ଇନ୍ଦିରାବାସ କରେଇ ଦେବୁ। କାହିଁ, ତୁ କଣ ନବୀନ ପଟ୍ଟନାୟକ?
ଏଇଟା ମୁଁ କହୁଥିଲି,
ଆଉ କିଏ କହୁଥିଲା?
ସେରା କହିଲେ ମୋର ମନ ନାହିଁ।
ଆଉ କଣ କହୁଥିଲୁ? ଗୋଟେ ପାଇଖାନା କରେଇ ଦେବୁ, ପାଇଖାନା ମଝିରେ ଗୋଟେ ଜଳା ରଖିବୁ।
ନା ନା,
ହେ ଜଳାରେ କଣ କରିବୁ? ଆବେ କଣ କରିବୁ ହେ ଜଳାରେ?
ପାଣି ସପ୍ଲାଇ ବାଲୋ।
ଶୁଣ ଶୁଙ୍ଗା ମହାନ୍ତି, ସବୁ ପରେ ତ ମନେ ରଖିଥିବୁ, ମୋ ସେନାଧ୍ୟକ୍ଷ ବିକ୍ରମ ବଳିଆ। ମୋର କଥା କମ, କାମ ବେଶୀ। ଲାଗିବ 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 ଲାଗିବ, ବଢିଆ ଲାଗିବ।
ବାଘ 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 ବାଘ। ବାଘ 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 ବାଘ।
ମୁଁ କୋଉ ଗଛର ପତର ନାଇଁ, ମାଟିର ବତର। ମୁଁ କଣଟା ବା ଧରିକି ଆସିଥିଲି ଯେ ସେନାପତି ନେଇଗଲା ବୋଲି ମୁଁ ମନ ଉଣା କରିବି।
ଆରେ, ଜିନିଷଟା କଣ କହୁନା?
ଆରେ, ଜିନିଷଟା ମୋ ପାଟିରୁ ଭଲ ବାହାରିବନି। ଏ ସେନାପତି, ତୋ ମା ନାଇଁ, ଆଉ ଜାଗା ନାହିଁ। ତୋ ମା ବି ଜଣେ ଭଲ ଲୋକରେ।
ଓ ଏ ଭକ୍ତି ଝରି ପଡୁଛି।
ମା ବି ଜଣେ ଭଲ ଲୋକ।